କର୍ପୋରେଟର ଅମରେଶ ଜେନା ଫେରାର। ଅମରେଶ ଫେରାର ଥିବା ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ପାଞ୍ଚ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପାଞ୍ଚ ସହଯୋଗୀଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ପାଞ୍ଚ ଜଣ ଅଭିଯୁକ୍ତ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅମରେଶକୁ ସହଯୋଗ କରିଥିଲେ ଏମାନେ ବୋଲି ପୋଲିସର କହିବା କଥା। ପାଞ୍ଚ ଅଭିଯୁକ୍ତ ହେଲେ ବଡ଼ଗଡ଼ ଥାନା ଅଞ୍ଚଳର ବିକ୍ରମ ମହାନ୍ତି, ଦେବେନ୍ଦ୍ର ଭୋଳ, ସୁମନ ସାହୁ ଓ ରାଜୀବ ଚମ୍ପତି। ଏମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ବିଜେଡି କର୍ପୋରେଟର ରହିଛନ୍ତି ତାଙ୍କ ଅମରେଶ ଜେନା ଫେରାର ଅଛନ୍ତି। ଏହି ସମୟରେ ତାଙ୍କର ଯେଉଁ ପାଞ୍ଚ ଜଣ ଯେଉଁ ରହିଛନ୍ତି, ଆମେ ସେମାନେ ଯେଉଁମାନେ ସାଥ ଦେଇଥିଲେ ସେମାନଙ୍କୁ ଏବେ ପୋଲିସ ସହଯୋଗୀମାନଙ୍କୁ ଗିରଫ କରିଛି। ପାଞ୍ଚ ସହଯୋଗୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, କ'ଣ ରହିଛି ଘଟଣା?
ଦେଖନ୍ତୁ, ଅମରେଶ ଜେନା ଯିଏକି ବିଜେଡିର କର୍ପୋରେଟର, ସେ ଏବେ ଫେରାର ଅଛନ୍ତି। ତାଙ୍କୁ ଖୋଜିବା ପାଇଁ କମିଶନର ପୋଲିସର ଗୋଟିଏ ଟିମ୍ ଗଠନ କରାଯାଇଛି। ଯେହେତୁ ଅମରେଶ ଜେନାଙ୍କ ନାଁରେ ଜଣେ ଯୁବତୀ ଗତ କିଛି ଦିନ ତଳେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୁବତୀ ଏକଥା ଅଭିଯୋଗ କରିଥିଲେ ଯେ ଅମରେଶ ଜେନାଙ୍କ ସହିତ ତାଙ୍କର ସମ୍ପର୍କ ହେବା ପରେ ତାଙ୍କୁ ବିବାହ କରିବାକୁ କହି ବାରମ୍ବାର ଶାରୀରିକ ସମ୍ପର୍କ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଏପ୍ରିଲ ମାସରେ ତାଙ୍କୁ ତାଙ୍କଠାରୁ ଦୂରେଇ ଯିବା ପାଇଁ ଧମକ ଦେଇଥିଲେ। ତା ସହିତ ଏଇ କଥା ଯଦି କୋଉଠି କହିଦେବେ ତେବେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ବିଭିନ୍ନ ସମୟରେ ସେ ଆଉ ତାଙ୍କ ସହଯୋଗୀମାନେ ଯୁବତୀକୁ ଧମକ ଦଉଥିଲେ। ଏ ନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ଆଉ ସେଇ ଘଟଣାରେ ଗତକାଲି ଅମରେଶ ଜେନାଙ୍କର 5 ଜଣ ସହଯୋଗୀକୁ ପୋଲିସ ଗିରଫ କରିଛି। ଅର୍ଥାତ୍ ଯୋଉ 5 ଜଣ ଅମରେଶ ଜେନାଙ୍କ ସାଥୀ ରହି ପୀଡ଼ିତାକୁ ଧମକ ଚମକ ଦଉଥିଲେ, ତା ସହିତ ଅମରେଶ ଜେନା ଫେରାର ହେବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଆଧାରରେ 5 ଜଣଙ୍କୁ ପୋଲିସ ଗତକାଲି ଗିରଫ କରିଛି। ଏବେ କଥା ହଉଛି ଅମରେଶ ଜେନା କୁଆଡେ ଗଲେ, ଅମରେଶ ଜେନା ଏବେ କୋଉଠି ଅଛନ୍ତି? ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ଯେହେତୁ ଭିକ୍ଟିମ ନିଜେ ମଧ୍ୟ କହୁଛନ୍ତି ଯେ ଅମରେଶ ଜେନା ତାକୁ କିଭଳି ଭାବରେ ଟର୍ଚର କରୁଥିଲେ, କିଭଳି ନିର୍ଯାତନା ଦଉଥିଲେ, ତେଣୁ ଅମରେଶ ଜେନାକୁ ଗିରଫ କରିବା ପାଇଁ ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି, ବିଭିନ୍ନ ସ୍ଥାନରେ ଚଢାଉ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଅମରେଶ ଜେନାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଅନ୍ୟପଟେ ଯାହା ଆମକୁ ସୋର୍ସ ଜଣାପଡୁଛି, ଅମରେଶ ଜେନା ଏବେ ରାଜ୍ୟ ବାହାରେ ଥିବା ଜଣାପଡୁଛି। ତେଣୁ ଅମରେଶ ଜେନାକୁ ଗିରଫ କରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ଦୀପକ, ଏ ପାଞ୍ଚ ଜଣଙ୍କୁ ଯୋଉ ଗିରଫ କରାଯାଇଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ କି ପୀଡ଼ିତା ଜଣକ?
ନିଶ୍ଚିତ ଭାବରେ ଯେଉଁ 5 ଜଣଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଗିରଫ କରିଥିବା ନେଇ ସ୍ପଷ୍ଟ କରିଥିଲା, ସେଇ 5 ଜଣ ମଧ୍ୟ ପୀଡ଼ିତାକୁ ବିଭିନ୍ନ ସମୟରେ ଫୋନ କରି ଧମକ ଚମକ ଦଉଥିଲେ। ପୀଡ଼ିତା ନିଜେ ମଧ୍ୟ ଅଭିଯୋଗ ପତ୍ରରେ ସେମାନଙ୍କର ନାଁ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଭିଡିଓ ବାର୍ତ୍ତା ଦେଇଥିଲେ, ସେ ଭିଡିଓରେ ମଧ୍ୟ ଯୁବତୀ ଜଣକ ସେଇ 5 ଜଣଙ୍କର ନାଁ ଉଲ୍ଲେଖ କରିଥିଲେ। ତ ସେ ଆଧାରରେ ପୋଲିସ 5 ଜଣଙ୍କୁ ଗିରଫ କରିଛି।
ଏବେ ଅମରେଶ ଜେନା ଯୋଉ ନାହାନ୍ତି, ତାଙ୍କୁ ଖୋଜିବା ପାଇଁ ପୋଲିସର କ'ଣ ରହିଛି ବନ୍ଦୋବସ୍ତ ଏବଂ ଯେଉଁଭଳି ଭାବରେ ପୋଲିସ ଏତେ ଦିନ ହେଲାଣି କାହିଁକି ଧରିପାରିନଥିଲା ଏବଂ ଅମରେଶ ଜେନାଙ୍କୁ କାହିଁକି ଟ୍ରେସ୍ କରିପାରିନଥିଲା?
ଯେହେତୁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଯୋଉ 5 ଜଣଙ୍କୁ 5 ଜଣ ସହଯୋଗୀ ଗିରଫ କରିଛନ୍ତି, ଏବେ କଥା ହଉଛି ଅମରେଶ ଜେନା ଗଲେ କୁଆଡେ, ଅମରେଶ ଜେନାକୁ ପୋଲିସ କିଭଳି ଗିରଫ କରିବ? ଅଭିଯୋଗରୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ପୋଲିସ ଅମରେଶ ଜେନା ପାଖରେ ପହଞ୍ଚି ନଥିଲା? ଏ ତମାମ ପ୍ରଶ୍ନ ନେଇ ଅନେକ କିଛି କଥା ସାମ୍ନାକୁ ଆସୁଥିବା ସମୟରେ ଅମରେଶ ଜେନାକୁ ଗିରଫ କରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରୁଛି। କଥା
ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବଢିଛି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଅଡୁଆ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲେଶ୍ୱର।